ବିବେକ ଠାରୁ 100 ପାଦ ଦୂରେଇକି ରହ। ତା ପାଖକୁ ଆସିବା ପାଇଁ ଆଉ ଯେମିତି ଚେଷ୍ଟା ନ କରୁ। ଏତେ ବଡ଼ ସତ କଥାକୁ ଲୁଚେଇ ମୋ ସାମ୍ନାରେ ନାଟକ କରିବାକୁ ତୁ ସାହସ କଲୁ କେମିତି ପ୍ରୀତି? ହଁ? ତୁ ଅଲରେଡି ଜଣକୁ ମ୍ୟାରେଜ କରିସାରିଛୁ। ଆରେ, ଏ କଥା ତୁ ମତେ ଲୁଚେଇଲୁ କାହିଁକି? ତୁ କଣ ଭାବୁଛୁ ଏ ବିଷୟରେ ମୁଁ କିଛି ଜାଣିପାରିନଥାନ୍ତି?
ଆଣ୍ଟି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏ କଥା ନ କହିବା ପଛରେ ସେମିତି କିଛି କାରଣ ନାହିଁ। ମୁଁ ବିଶ୍ୱାସ ଓ ଭରସାରେ ଯାହାକୁ ମ୍ୟାରେଜ୍ କରିଥିଲି, ସେ ଜଣେ NRI ଥିଲେ। ମୁଁ ଭାବିଥିଲି ତାଙ୍କ ସହିତ ସୁଖରେ ସଂସାର କରିବି, ହେଲେ ମୋ ଭାଗ୍ୟ ଏତେ ଖରାପ ଯେ ତାଙ୍କଠାରୁ ମୁଁ ଧୋକା ପାଇଗଲି।
ମତେ କିଛି ବୁଝେଇବା ଦରକାର ନାହିଁ। ତୋର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି। ତୁ ଜଣେ ବିବାହିତା, ଅନ୍ୟ ଜଣଙ୍କ ସ୍ତ୍ରୀ, ଆଉ ଏ କଥା ଲୁଚେଇକି ତୁ ମତେ ବହୁତ ବଡ ଧୋକା ଦେଇଛୁ ପ୍ରୀତି। ମୁଁ ମୋ ଅଜାଣତରେ ଗୋଟେ ସ୍ତ୍ରୀ ଲୋକକୁ ବିବେକ ସହିତ ବାହାଘର କରିବା ପାଇଁ ମନେ ମନେ ଭାବି ଦେଇଥିଲି, ଆଉ ତୋତେ ସହଯୋଗ ବି କରିଥିଲି। ଆଉ ଯେତେବେଳେ ଏତେ ବଡ ସତ ମୋ ସାମ୍ନାକୁ ଆସିଛି, ତୁ କଣ ଭାବୁଛୁ ମୁଁ ମୋ ବିବେକ ସହିତ ତୋ ବାହାଘର କରିବା ପାଇଁ ରାଜି ହେଇଯିବି?
ମୁଁ ପରିସ୍ଥିତିରେ ପଡ଼ି ସେ ମ୍ୟାରେଜ୍ କରିଥିଲି, ହେଲେ ମୁଁ ବିବେକଙ୍କୁ ବହୁତ ଭଲ ପାଏ। ତାଙ୍କୁ ମୋ ମନରେ ଜାଗା ଦେଇଦେଇଛି।
ବାସ୍ ପ୍ରୀତି, ମୋ ବିବେକକୁ ତୋ ମନରୁ ବାହାର କରିଦେ ଆଉ ଏ ଘରୁ ଜଲ୍ଦି ଚାଲିଯା। ମୋ ବିବେକକୁ ତୋ ଠାରୁ ଭଲ ଝିଅ ମିଳିଯିବେ।
Aunty please.
Hat, ମୁଁ ତୋ କଥା କିଛି ବି ଶୁଣିବିନି। ତୁ ମୋ ପ୍ରତି ବିଶ୍ୱାସଘାତକତା କରିଛୁ ପ୍ରୀତି, ଆଉ ଯିଏ ମତେ ମିଛ କହେ ସିଏ ମୋ ପରମ ଶତ୍ରୁ ପାଲଟି ଯାଏ ପ୍ରୀତି।
ଆଣ୍ଟି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋର ତୋ କଥା କିଛି ଶୁଣିବାର ନାହିଁ। ବାହାର, ବାହାର ମୋ ରୁମରୁ, ବାହାର କହିଲି ନା, ବାହାର, ଚାଲ ଚାଲ, ବାହାର ଏଠୁ।
ଆଣ୍ଟି, ମୁଁ ଆପଣଙ୍କୁ ଏବେ ସବୁ ସତ କଥା କହିପାରିବିନି, କାହିଁକି ନା ଏବେ ମୋ ପାଇଁ ଇମ୍ପୋର୍ଟାଣ୍ଟ ବିବେକ। ତାଙ୍କ ମନରେ ମୋ ପ୍ରତି ଜାଗା ତିଆରି କରିବା ମୋର ପ୍ରଥମ ଲକ୍ଷ୍ୟ। ବିବେକ ମୋର, କେବଳ ମୋର।
ମୁଁ ମାନୁଛି ପ୍ରୀତି ଭୁଲ କରିଛନ୍ତି। ତାଙ୍କ ଉପରେ ଏତେ ଜୋରରେ ରାଗିବା ପୂର୍ବରୁ ମୋର ତାଙ୍କ ସହିତ ଥରେ କଥା ହେବା ଦରକାର ଥିଲା। ଅଯଥାରେ ସମସ୍ତଙ୍କ ସାମ୍ନାରେ ତାଙ୍କ ମୁଣ୍ଡରେ ମୁଁ ଏତେ ବଡ଼ ଦୋଷ ଲଦିଦେଲି। ତାଙ୍କ ପ୍ରତି ମୁଁ ଅନ୍ୟାୟ କରିଛି, ହେଲେ ସିଏ ବି ତ ସୁନୟନାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ନା। ତାଙ୍କ ମନକୁ ବି ବହୁତ କଷ୍ଟ ହେଇଛି। ସେସବୁ କଥାକୁ ତ ମୁଁ ଇଗ୍ନୋର କରିପାରିବିନି ନା। ସୁନୟନା, I am sorry. ସୁନୟନା ତ ବହୁତ ଜୋରରେ ରାଗି ଯାଇଛନ୍ତି। ୟାଙ୍କୁ ମୋତେ ହିଁ ମନେଇବାକୁ ପଡ଼ିବ।